17 ବର୍ଷର ନାବାଳିକା ଝିଅ କଇଁ, ତାକୁ ନେଇ ଚମ୍ପଟ ମାରିଲା ଚନ୍ଦ୍ର। ଚନ୍ଦ୍ର ମାନେ ସେହି ଗ୍ରାମର ପବିତ୍ର ଦଳାଇ, ବୟସ 24 ବର୍ଷ। ଏବେ ରାଜ୍ୟରେ ନାବାଳିକା ଝିଅଙ୍କୁ ଅପହରଣ ଏବଂ ବଳାତ୍କାର ଭଳି ଅନେକ ଘଟଣା ଦେଖିବାକୁ ମିଳିଛି। ଆମେ ଆପଣଙ୍କୁ ସେହିଭଳି ଏକ ଘଟଣା କହିବାକୁ ଯାଉଛୁ, ଯାହାକି କୁଆଖିଆ ଥାନା ଅନ୍ତର୍ଗତ ରାଜେନ୍ଦ୍ରପୁର ଗ୍ରାମର ଏକ ଯୁବକ ଏକ ନାବାଳିକା ଝିଅକୁ ଅପହରଣ କରି କେଉଁଆଡ଼େ ନେଇଯାଇଛି। ହଁ ଆଜ୍ଞା, ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ରାଜେନ୍ଦ୍ରପୁର ଗ୍ରାମରେ। ସୂଚନା ଅନୁସାରେ ରାଜେନ୍ଦ୍ରପୁର ଗ୍ରାମର ଶରତ ଦଳେଇଙ୍କ 17 ବର୍ଷର ନାବାଳିକା ଝିଅ ତପସ୍ୱିନୀ ଦଳେଇ ଓରଫ କଇଁ, ସେହି ଗ୍ରାମର କୃପାସିନ୍ଧୁ ଦଳେଇଙ୍କ ପୁଅ ପବିତ୍ର ଦଳେଇ ପବି ବା ଚନ୍ଦ୍ର, ବୟସ 24, ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ଏହି ଚନ୍ଦ୍ର ଆଉ କଇଁ ପ୍ରେମ ଏତେ ନିବିଡ଼ ହୋଇଯାଇଥିଲା ଯେ ଗତ 17 ତାରିଖ ରାତି ପ୍ରାୟ 2ଟା ସମୟରେ ପରିବାର ଲୋକେ ଜାଣିବାକୁ ପାଇଲେ ଯେ ନାବାଳିକା ଝିଅଟି ଆଉ ଘରେ ନାହିଁ। ସେ ତାର ସେହି ପ୍ରେମିକ ଚନ୍ଦ୍ର ସହିତ ରାତି ଅଧିଆ କୁଆଡ଼େ ପଳାଇ ଯାଇ। ରାତି ଅଧିଆ ଝିଅକୁ ବହୁ ଖୋଜାଖୋଜି କରି ବିଫଳ ହେବା ପରେ ଜାଣିବାକୁ ପାଇଲେ ଯେ ନାବାଳିକା ଝିଅ ତପସ୍ୱିନୀକୁ ସେହି ଗ୍ରାମର ପବିତ୍ର କେଉଁଆଡ଼େ ନେଇ ପଳାଇଛି। ଏନେଇ ପରିବାର ବର୍ଗ, ସାଙ୍ଗସାଥି ଘର, ବନ୍ଧୁ ବାନ୍ଧବଙ୍କ ଘର ଓ ଅନ୍ୟାନ୍ୟ ଜାଗା ଖୋଜାଖୋଜି କରିଥିଲେ ମଧ୍ୟ ଉଭୟଙ୍କୁ କେଉଁଠି ପାଇନଥିଲେ। ଯେହେତୁ ଝିଅଟି ନାବାଳିକା ଓ ତାର ଜୀବନ ପ୍ରତି ବିପଦ ଅଛି, ଏନେଇ ପରିବାର ବର୍ଗ 18 ତାରିଖ ଦିନ କୁଆଖିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ।
ଆପଣ ପରିଚୟ ଦେବେ?
ହଁ, ମୋ ନାଁ କନକଲତା ଦଳେଇ।
କ'ଣ ପାଇଁ ଆଜି ଥାନାକୁ ଆସିଥିଲେ?
ମୋ ଝିଅ ଆଜିକି 3 ଦିନ ହେଲା ଗଲାଣି, ଉଠେଇ ନେଇଛନ୍ତି। ଆଉ ତା ନାଁ ତପସ୍ୱିନୀ ଦଳେଇ, ତାକୁ ଡାକୁ ଆମେ କଇଁ କଇଁ। ଆଉ ଏମିତି ଆମେ ପାଉନୁ। ଲୋକ ପବି ଦଳେଇ ନେଇଯାଇଛି। 17 ବର୍ଷ ସେ ଝିଅକୁ, ତାକୁ ଏମିତି ତାକୁ କିଡ଼ନାପ୍ କରି ନେଇଯାଇଛନ୍ତି। ଆଉ ଆମେ ସମସ୍ତେ ବାପା ମା ଶୋଇଥିଲୁ, ସେ ଆସିକି ଝିଅକୁ ନେଇଯାଇଛନ୍ତି। ଆଉ କ'ଣ କେଉଁଠି ରଖିଛନ୍ତି ବୋଲିକି ତାର ମୁଁ ଆଉ ପାଉନାହିଁ। ଘରେ ତ ଆମେ ଏମିତି ବାପା ମା ଭାଇ ଭଉଣୀ ଆମେ ସମସ୍ତେ କନ୍ଦା କନ୍ଦି ହେଇକିନି ସମସ୍ତେ ଏମିତି ବ୍ୟସ୍ତ ହେଇକିନି ରହିଛୁ ଆମେ। ଆଉ ଆଜ୍ଞା କ'ଣ କହିବୁ? ପୋଲିସ କହିଲି ମୋର ପିଲା ଦରକାର, ମୋ ଝିଅ ଦରକାର। ଆଉ ମୁଁ ଆଉ କ'ଣ କହିବି?
ଆପଣଙ୍କ ଝିଅ କ'ଣ ପାଇଁ ନେଇଛି ବୋଲି?
ନେଇଛି କ'ଣ ପାଇଁ ଆମେ କହିକି ନେଇଛନ୍ତି, ଆମେ କ'ଣ ଏତେ କଥା ଜାଣିଥିଲୁ? ଝିଅ ତାଙ୍କର ଥିଲା ଆମେ ସେଇଟା କହି ଜାଣି ଶୁଣି କ'ଣ ଆମେ ଝିଅକୁ ବିଦା କରିଦେଲୁ? ଝିଅ ତାର ସେମିତି ଝିଅ ପୁଅ ଝିଅ ତାଙ୍କ ରିଲେସନ୍ ଥିଲା କି କ'ଣ?
କେତେବେଳେ ନେଇଛି ବୋଲି ଭାବୁଛନ୍ତି?
ରାତି 1ଟାକରେ ସେ ନେଇଛି। ଆମେ 2ଟା ରାତିରେ ଉଠିଲା ବେଳକୁ ଆଉ ଝିଅ ନାହିଁ।
ସେ ପୁଅ ସହ ଯୋଗାଯୋଗ କରିଥିଲେ ଫୋନ୍ ଦ୍ୱାରା?
ହଁ, ସିଏ ଆମ ଓଳି କଡ଼ରେ ଛକିଥିଲେ, ଲୋକ କହୁଛନ୍ତି, ସବୁ ଜାଣିଛନ୍ତି। କହିଲେ ସେ ପିଲା ରାତି 1, 12ଟା 1 ପର୍ଯ୍ୟନ୍ତ ଚଲାବୁଲା କରୁଥିଲା ଆଉ ଦେଖିଛନ୍ତି ଲୋକ। ଆମେ ତ ଖାଇ ପିଇକି ସବୁ ଶୋଇଲୁ, 2ଟା ରାତିରେ ଉଠିଲା ବେଳକୁ ଝିଅ ନାହିଁ, ଆଉ କ'ଣ ଅଛି?
ମୋ ନାଁ ଶାନ୍ତନୁ ଦଳେଇ, ଘର ରାଜେନ୍ଦ୍ରପୁର। ଆମର ସେ ଭାଇଙ୍କର ଝିଅ, ତା ନାଁ ହେଉଛି କଇଁ ଦଳେଇ। ସେ ରାତି ରବିବାର ରାତିରେ ଶୋଇଥିଲେ। ସିଏ ଆଗେ ଗାଁରେ ଗୋଟେ ପୁଅକୁ ତାଙ୍କର କାଳେ କ'ଣ କଥାବାର୍ତ୍ତା ଭଲ ପାଇଥିଲେ କ'ଣ ଆମେ ଜାଣିନୁ। ପୁଅ ନାଁ ହେଉଛି ପବିତ୍ର ଦଳେଇ, ବାପା ନାଁ କୃପାସିନ୍ଧୁ ଦଳେଇ। ଆଉ ରବିବାର ରାତି 2ଟାରେ ତାଙ୍କର ସେ ଉଠିକି ଦେଖିଲେ ସେ ନାହାନ୍ତି। ତେଣୁକରି ସେ ଖୋଜା ଖବର କଲେ, ସେ ପୁଅ ଘରକୁ ପଚାରିଲେ। ପୁଅ ଘର କହିଲେ ଯେ ଆମର ଗାଡ଼ି ନାହିଁ, ପୁଅ 2ଟା ବେଳକୁ ବି ନାହିଁ। ଆମେ ତାକୁ ପଚାରିଲା ବେଳକୁ ଯେ ପୁଅ କୁଆଡ଼େ ଗଲା, କହିଲା ଆମେ ଜାଣିନୁ। ସେଠୁ ଖୋଜ ଖବର ନେଲା ବେଳକୁ ଏ ପବିତ୍ର ଦଳେଇ ସେ ଝିଅକୁ ନେଇ ଫେରାର ହେଇଯାଇଛି। ତେଣୁକରି ଆମେ ଯାଇ ଥାନାରେ ଅଭିଯୋଗ କଲୁ। ଥାନାବାଲା ଆସିଲେ, ଖାଲି ଇନକ୍ୱାରି ଟିକେ କରିଦେଲେ, ପଳେଇଗଲେ, ଆଉ କିଛି ତାର ହେଫାଜତ ନେଲେ ନାହିଁ। ତେଣୁକରି ଆମେ ବାଧ୍ୟ ହେଇକିରି ମିଡ଼ିଆବାଲାଙ୍କୁ ଡକେଇ ଇଏ କନୁ। ଆଉ ଦାବି ଆମର ଝିଅ ଦରକାର।
ଦାବି କ'ଣ ରଖିବେ?
ଆଉ ଆମର ଯାହା ହଉ ଆମର ଝିଅକୁ ଆମେ ଘିନି ଆସିବୁ।
ଆପଣ ଯେଉଁ ଅଭିଯୋଗ କରୁଛନ୍ତି ସେ ପିଲା ନେଇଗଲେ, କେମିତି ଜାଣିଲେ ସେ ପିଲା ନେଇଯାଇଛି ବୋଲି?
ପିଲା ନେଇଯାଇଛି ବୋଲିକି ଆମେ ତା ଫୋନ୍ ନମ୍ବର କଲାକୁ ଫୋନ୍ ବନ୍ଦ, ସୁଇଚ୍ ଅଫ୍। ତାପରେ ତାର ଗାଡ଼ି ନାହିଁ। ତାପରେ ତାଙ୍କ ବନ୍ଧୁବାନ୍ଧବ ସମ୍ପର୍କ ଜାଣିପାଇନୁ। ସେ ତାଙ୍କର ଉଦୟଗିରି ନେଇ ରଖିଥିଲେ, କାଲି ସକାଳୁ ପଳେଇଛନ୍ତି।
ଆଗରୁ କିଛି ସମ୍ପର୍କ ଥିଲା ବୋଲି ପୁଅ ଝିଅର ଆପଣ ଜାଣିଛନ୍ତି?
ହଁ, ପୁଅ ଝିଅ ସମ୍ପର୍କ ଥିଲା। ସେ ଫୋନ୍ କରିଥିଲା, ତା ସିମ୍ ଅଛି, ତା ମୋବାଇଲ ଅଛି, ମୋବାଇଲରେ ଫଟୋ ବି ଅଛି।
ଲିଖିତ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଜାରି ରଖିଥିବା କୁଆଖିଆ ଥାନା ଅଧିକାରୀ ଏବଂ ଯାଜପୁର ଏସ୍ଡିପିଓ ସୂଚନା ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କୁଆଖିଆ ପୋଲିସ ଅପହରଣ ହୋଇଥିବା ନାବାଳିକା ଝିଅ କଇଁ ଓ ତାର ପ୍ରେମିକ ଚନ୍ଦ୍ରକୁ କେବେ ଉଦ୍ଧାର କରୁଛି ଆଉ ଅପହରଣକାରୀ ଅଭିଯୁକ୍ତକୁ କି ଦଣ୍ଡ ଦେଉଛି। ତେବେ ଦେଖିବାକୁ ବାକି ରହିଲା ଏଥର କଇଁକୁ ନେଇ ଚନ୍ଦ୍ର ପଳାଇ ଯାଉଛି ନା ଚନ୍ଦ୍ର ହାଜତରେ ପଶି ଛେଚା ଖାଉଛି। ଯାଜପୁରରୁ ବେବିନା ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।